ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ମୁଭିର ମୁଁ ଆପଣଙ୍କ ପାଇଁ ରିଭ୍ୟୁ ଆଣିଛି। ମୁଭିର ନାଁ ହେଲା ସୁପରମ୍ୟାନ୍, ଯାହାକି କାଲିଠୁ ରିଲିଜ୍ ହେଲାଣି। ମୁଁ ଦେଖିମି ଦେଖିମି ବୋଲି ଦେଖିପାରିନଥିଲି, ଆଜି ଦେଖିକି ଆସିଲି। ଯାହାକି ଏ ଯେଉଁ ସୁପରମ୍ୟାନ୍ ମୁଭିଟା ଆସିନା, ମାନେ ଯେତିକି ଭଲ ଲାଗୁଛି ସେତିକି ବି ଖରାପ ଲାଗୁଛି। କାହିଁକି ନା ଭଲ ଏଥିପାଇଁ ଭଲ ଲାଗୁଛି ଯେ ବହୁତ ବହୁତ ନୂଆ ନୂଆ ଜିନିଷ ଏଥିରେ ଦେଖେଇଛି, ନୂଆ ନୂଆ କ୍ୟାରେକ୍ଟର ବି ଦେଖେଇଛି, ଠିକ୍ ଅଛି। ଆଉ ବହୁତ ବହୁତ ନୂଆ ନୂଆ ମାନେ ବହୁତ ସିନ୍ ବି ଦେଖେଇଛି, ବହୁତ ଭଲ ଲାଗିବ ଆପଣଙ୍କୁ ସିନ୍। ଆଉ ଖରାପ ଏଥିପାଇଁ ଲାଗୁଛି ଯେ ସବୁ ଦେଖା ଦେଖିଆ କାହାଣୀ, ଖାଲି କିଛି କ୍ୟାରେକ୍ଟରକୁ ନୂଆ ଆଣିଦେଲେ କିଛି ହୁଏନି, ତମେ ସବୁ ଦେଖା ଦେଖିଆ କାହାଣୀ। କିନ୍ତୁ ପୂର୍ବ ସୁପରମ୍ୟାନ୍ ଆଉ ଏ ସୁପରମ୍ୟାନ୍ ଆକାଶ ପାତାଳ ଫରକ। ଏ ସୁପରମ୍ୟାନ୍ ଏତେ ମାଡ଼ ଖାଇଛି, ଏତେ ମାଡ଼ ଖାଇଛି, ଏତେ ମାଡ଼ ଖାଇଛି ଯେ ମାନେ ଜୀବନରେ ଦେଖିନଥିବ କେଉଁ ସୁପରମ୍ୟାନ୍ ଏତେ ମାଡ଼ ଖାଇଲା ବାଗିଆ। ବହୁତ ମାଡ଼ ଖାଇଛି ୟାର। ଯେତେବେଳେ ଦେଖିବୁ ସୁପରମ୍ୟାନ୍ ମାଡ଼ ଖାଉଛି, ଯେତେବେଳେ ବି ଦେଖିବୁ କେଉଁ ସିନ୍ରେ ଏମିତି ନାହିଁ ଯେ ସୁପରମ୍ୟାନ୍ ତାକୁ ଡାଇରେକ୍ଟ ମାରିଛି ବୋଲିକି। ଲାଷ୍ଟରେ ଯାହା ଟିକେ ମାରିଲା ବାଗିଆ ଲାଗିବ ଆପଣଙ୍କୁ, କିନ୍ତୁ ଫ୍ଲପ୍, ଏତେ ଖାସ୍ ଲାଗିବନି ଆପଣଙ୍କୁ ମୁଭିଟା। ଖାଲି ଯଦି ଆପଣ ଭିଜୁଆଲିଟି ଦେଖିବ ଆଉ ଯଦି ଟିକେ ଆଡ଼ଭେଞ୍ଚର ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ। କାହିଁକି ନା ସେ ହିସାବରେ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି ତ ନିହାତି ଯାଆନ୍ତୁ। ଯଦି ମାଡ଼ ହିସାବରେ ଦେଖିବା ପାଇଁ ଯାଉଛନ୍ତି, ସୁପରମ୍ୟାନ୍ ଉଡ଼ିକି ଯାଇକି କାହାକୁ ଆଖିରେ ଲେଜର ଲାଇଟ୍ ଲଗେଇକି କାହାକୁ ମାରିଦେବ, ସେଟା ଆପଣ ବହୁତ କମ୍ ଦେଖିବେ। କାହିଁକିନା ଲାଷ୍ଟରେ ଗୋଟିଏ ସିନ୍ ଦେଖିବ ସେମିତିଆ, ନହେଲେ ଆଉ କୌଣସି ସେମିତି ସିନ୍ ନାହିଁ। ଆଉ ସୁପରମ୍ୟାନ୍ ଦେଖିବ ନା, ବହୁତ ମାଡ଼ ବି ଖାଉଛି ଏଥିରେ ୟାର, ସତରେ। ଏମିତି ମାନେ ପ୍ରଥମରୁ ଷ୍ଟାର୍ଟିଂ ହେଉଛି ମାଡ଼ରୁ, ପ୍ରଥମ ଷ୍ଟାର୍ଟିଂ ହେଉଛି ମାଡ଼ ଖାଇବାରୁ ଆଉ ସରୁଛି ବି ମାଡ଼ ଖାଇବାରୁ। ଆଉ ତା ଭିତରେ ଷ୍ଟୋରି ଲାଇନ୍ କିଛି ବି ନାହିଁ। କ'ଣ ନା ଯେଉଁକି ହିରୋ ଭିଲିଆନ୍, ହିରୋକୁ ଭିଲିଆନ୍ ଘୃଣା କରେ, ସେଥିପାଇଁ ଭିଲିଆନ୍ ହିରୋକୁ ମାରିବା ପାଇଁ ଚାହୁଁଛି। ତା ପାଇଁ ସେ ସାଇନ୍ସର ମଦତ ନେଉଛି। ସାଇନ୍ସର ମଦତ ନେଇକି ସେ କେମିତି ମାରୁଛି ହିରୋକୁ ଆଉ କେମିତି ହିରୋକୁ ଫସଉଛି, ତାରି ଉପରେ ବି କାହାଣୀ ହେଇଛି। ଆଉ ବେଶୀ କିଛି ନାହିଁ ଏଥିରେ ଯାହାକି ମୁଁ ତମକୁ ୱାଓ ବୋଲି କହିବି, ଠିକ୍ ଅଛି। ତା ପୂର୍ବରୁ ଯେଉଁ ପାର୍ଟ ଗୁଡ଼ା ଦେଖିବ ନା, ଭଲ ଲାଗିବ ୟାର। ସୁପରମ୍ୟାନ୍ ଯେଉଁ ସୁପରମ୍ୟାନ୍ ଯେକୌଣସି ସିରିଜ୍ ଦେଖିବ, ସୁପରମ୍ୟାନ୍ ଯିବ ମାରିବ, କିନ୍ତୁ ଏଥିରେ ସୁପରମ୍ୟାନ୍ ମାଡ଼ ଖାଉଛି, ମୋତେ ଏତେ ଖରାପ ଲାଗିଲା ଯେ କୁହନା। ସୁପରମ୍ୟାନ୍ ହେଇକି ତମେ ଏତେ ଶକ୍ତି ପାଇକି ଯଦି ତୁ ମାଡ଼ ଖାଇବୁ ତ ଲାଭଟା କ'ଣ? କିଛି ବି ଲାଭ ନାହିଁ, ଠିକ୍ ଅଛି। ସେ ବାଗିଆ ମୁଭି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଦେଖିପାରନ୍ତି ମୁଭି। ଖାଲି କ'ଣ ନା ଯଦି ଆଡ଼ଭେଞ୍ଚର ଦେଖିବା ପାଇଁ ଚାହୁଁଛନ୍ତି, ଉଡ଼ା ଉଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଦେଖନ୍ତୁ ମୁଭି। ପୁରାପୁରି ମାନେ ଗ୍ରାଫିକ୍ସରେ ଭରା ଭରା ଏ ମୁଭି, ଠିକ୍ ଅଛି। ଆଉ କିଛି ବି ନାହିଁ ଏଥିରେ। ଆଉ ଯଦି ସୁପରମ୍ୟାନକୁ ମାଡ଼ ଖାଇଲେ ଦେଖିବା ପାଇଁ ଚାହୁଁନାହାନ୍ତି ତ ଆଭଏଡ଼ କରନ୍ତୁ ମୁଭି, ଯାଆନ୍ତୁ ନାହିଁ। ଏଇଟା ହେଲା ପକ୍କା କଥା, ଖୋଲା କଥା, ଠିକ୍ ଅଛି। ହଉ, ପ୍ଲିଜ୍ ଏନ୍ଜୟ କରନ୍ତୁ ଏ ମୁଭି। ମୋ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ନିହାତି କୁହନ୍ତୁ। ଦେଖା ହେବା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାଧେ ରାଧେ।